କର୍ଣ୍ଣାଟକରେ ଗତ 5 ଦିନରେ 242 ଶିଶୁ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଚେତାବନୀ ଦେଇଛନ୍ତି। ତୃତୀୟ ଲହର ଶିଶୁଙ୍କୁ ଅଧିକ ପ୍ରଭାବିତ କରିପାରେ ବୋଲି ଦ୍ୱିତୀୟ ଲହର ସମୟରେ ବିଶେଷଜ୍ଞ ଆଶଙ୍କା କରୁଥିବା ବେଳେ ତାହା ସତ ହେଲା ପରି ଲାଗୁଛି। ଗତ 5 ଦିନରେ 19 ବର୍ଷରୁ କମ୍ ବୟସର 242 ଜଣ ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ବେଙ୍ଗାଲୁରୁ ମହାନଗରପାଳିକା କହିଛନ୍ତି। 242 ଆକ୍ରାନ୍ତଙ୍କ ମଧ୍ୟରୁ 106 ଜଣ ଶିଶୁଙ୍କ ବୟସ 9 ବର୍ଷରୁ କମ୍ ବୟସ ହେବ। ସେହିପରି 136 ଜଣ ଶିଶୁ 9ରୁ 19 ବର୍ଷ ମଧ୍ୟରେ ରହିଛନ୍ତି। ସେପଟେ ତୃତୀୟ ଲହର ଆରମ୍ଭ ହୋଇସାରିଛି ବୋଲି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କିଛି ଦିନରେ ମାମଲା 3 ଗୁଣ ହେବ ଏବଂ ଏହା ବଡ଼ ବିପଦ ଅଟେ। କର୍ଣ୍ଣାଟକ ସରକାର ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହା ସହିତ କେରଳ କର୍ଣ୍ଣାଟକ, ମହାରାଷ୍ଟ୍ର କର୍ଣ୍ଣାଟକ ସୀମାରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।